ମଲା, ଆମ ଶାରଦା ଭାଇଙ୍କ ହାତରେ ପା ଦେଖୁନାହାନ୍ତି। ଇଲୋ ହେଇ, ଆମ ଶ୍ରମମନ୍ତ୍ରୀ ଶାରଦା ନାୟକ ପାରା ଧରିକି କ'ଣ କରୁଛନ୍ତି? ଆଲୋ, ଇଏ କ'ଣ ପାରା ହାତରେ ରାଇଜ ବାହାରେ ଖଟୁଥିବା ଶ୍ରମିକଙ୍କ ପାଇଁ ମେସେଜ ଦେବେ କି? ନା ମ, ତମେ ଯୋଉ କଥା କହୁଛ ନାରାୟଣ ବାବୁ, ଶାରଦା ଭାଇ ଏଠି ଖେଳ ପୂର୍ବରୁ ଶାନ୍ତି ମୈତ୍ରୀର ବାର୍ତ୍ତା ଦେବାକୁ ଆଇଛନ୍ତି ପାରା ଉଡ଼େଇକି।
ଏକତା, ମୈତ୍ରୀ, ଶାନ୍ତିର ପ୍ରତୀକ ବର୍ତ୍ତମାନ।
ଇଲ ଅନାମ, ସେ ଉଡ଼େଇବେ କ'ଣ? ସେ ତ ହାତ ଖୋଲୁ ଖୋଲୁ ପାରା ଫୁର। ଆଲୋ, ଇଏ କ'ଣ ମନ୍ତ୍ରୀଙ୍କୁ ଚିହ୍ନି ପାଇଲାନି କି? ସତରେ ଶାରଦା ଭାଇ ଯେମିତି ତୁରତୁରିଆ ଲୋକ, ତାଙ୍କ ପାରା ବି ଠିକ୍ ସେମିତି ତୁରତୁରିଆ ପାରାଟା। କହୁନାହାନ୍ତି କିଲୋ, ଆମେ ଦେଖିଛୁ ନେତା ମନ୍ତ୍ରୀଙ୍କ ପାଖ ଛାଡ଼ିବାକୁ କେହି ଚାହାନ୍ତିନି, ହେଲେ ଇଏ ପାରା ତ ଏମିତି ଉଡ଼ିଗଲା ସତେ ଯେମିତି ସେ ୟାଙ୍କ ହାତରୁ ମୁକ୍ତି ଚାହୁଁଥିଲା। ଲାଗୁଛି ଏ ପାରା ବୋଧେ ଚାଉଳ ଖିଆ ପାରା ନୁହଁ। ନାଇଁ ନାଇଁ ଭାଇ, ସେ ଟଙ୍କିକିଆ ଚାଉଳ କଥା ଆମେ କହୁନୁ ହୋ, ଆମେ ଖୁଦ ଚାଉଳ କଥା କହୁଛୁ। କହୁନ, ଚାଉଳ ଖାଇଥିଲେ ଇଏ ବସିନଥାନ୍ତା? ଭାଇ, ନେତାଙ୍କ ପାରା ସିନା ଉଡ଼ିଗଲା, ହେଲେ ଟିକେ ଏଠି ଆମ ପୂର୍ବତନ ହକି ତାରକା ଲାଜାରୁସ୍ ବାର୍ଲା ଭାଇଙ୍କ ହାତରେ ଥିବା ପାରାଟାକୁ ଟିକେ ଦେଖନି। ସିଏ ଛାଡ଼ିଦେଲେ, ହେଲେ ପାରା କ'ଣ ସେମିତି ବଇଛି ତାଙ୍କ ହାତରେ। ଆଲୋ, ଇଏ କ'ଣ ଯାଉନି? କ'ଣ କହିବ କୁହ? ସିଏ ପାରା ମନ୍ତ୍ରୀଙ୍କୁ ଛାଡ଼ିକି ପଳେଇଲା, ତତେ ଏମିତି କ'ଣ ମିଳୁଛି ଲୋ ପାରା ଯେ ତୁ ଏଠି ଉଡ଼ିକି ଯାଉନୁ ବଇଛୁ? ମଲା, ପାରାକୁ ତମେ ପାଗଳ ଭାବିଲ କି? ସେ କ'ଣ ଜାଣିନି ଏଇନେ ଖେଳ ଆଉ ଖେଳାଳିଙ୍କର ଯେଉଁ ଚାହିଦା। ଖେଳ ତ ଖେଳ, ପୁଣି ହକି ଖେଳ, ତାପରେ ପୁଣି ହକି ଖେଳର ଓଡ଼ିଶା ଆୟୋଜକ, ମଝିରେ ମଝିରେ ପୁଣି ଏଠି ୱାର୍ଲଡ କପ୍ ବି ହେଉଛି। ତେଣୁ ଏମିତି ହାତକୁ ସିଏ କ'ଣ ସହଜେ ଛାଡ଼ିକି ଯାଇପାରୁଛି? ହେଇ ଦେଖ, ଶାରଦା ଭାଇ ପୁଣି ଲାଜାରୁସ୍ ଭାଇଙ୍କ ପାରାକୁ ଦେଖିକି ହସୁଛନ୍ତି। ନା ଆମ ଭାଇ, ଆପଣ ଆଉ ହସନ୍ତୁନି, ବରଂ ଭାବନ୍ତୁ ଯୋଉ ହାତରେ ପାରା ବି ରହୁନି ସେ ହାତରେ ଭୋଟର ରହିବେ ତ? ନା ନାଇଁ ଭାଇ, ଠିକ୍ ଏତିକି ବେଳକୁ ପାରାଟି ଆମର ଉଡ଼ିଗଲା ଲାଜାରୁସ୍ ଭାଇଙ୍କ ହାତରୁ। ହଉ, ପାରା ପରେ ଏବେ ପତାକା, ପତାକା ପରେ ପରେ ସାଲୁଟ ମରା ହବ, ତାପରେ ଖେଳ ଆରମ୍ଭ ହବ। ଏ ଅନାମ, ଇଏ ସାଲୁଟ ବେଳେ ବି ଇଏ ପାଟି ଚକୁଳେଇଲେଣି। ଆଲୋ, ଏଠି ତ କମ୍ ସେ କମ୍ ଖିଆ ପିଆର ଟିକେ ଫୁଲ ଷ୍ଟପ୍ ଦିଅ। ଭାଇ, ସିଏ ନ ଦିଅନ୍ତୁ, ଆମେ ଚାଲନ୍ତୁ ଦେଇଦେବା ଫୁଲ ଷ୍ଟପ୍।